ଏଥର 24 ଲୋକସଭା ନିର୍ବାଚନରେ ଢେଙ୍କାନାଳରେ ହେବ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ। ସବୁ ଦଳର ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ବିଜେପିର ସାଂସଦ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କର ନଜର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବା ନେଇ କହିବା ପରେ ଚର୍ଚ୍ଚାକୁ ଆସିଛି ଢେଙ୍କାନାଳ ଲୋକସଭା ଆସନ। ଜିଲ୍ଲାକୁ ଧର୍ମେନ୍ଦ୍ରଙ୍କ ଘନ ଘନ ଗସ୍ତ ରାଜନୀତିର ଖୋରାକ ଯୋଗାଇଛି। କୁହାଯାଉଛି, ଧର୍ମେନ୍ଦ୍ର କୁଆଡ଼େ ଢେଙ୍କାନାଳରେ ନିର୍ବାଚନ ଲଢ଼ିପାରନ୍ତି, ଯାହାକୁ ନେଇ ସବୁ ଦଳ ଭିତରେ ଆରମ୍ଭ ହୋଇଛି ପ୍ରାର୍ଥୀ ଖୋଜା। ଅନ୍ୟପଟେ ତଥାଗତଙ୍କ ପତ୍ନୀ ଆଦ୍ୟାଶା ଶତପଥୀ ମଧ୍ୟ ରାଜନୀତିରେ ଏଣ୍ଟ୍ରି ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ସେ କେଉଁ ଦଳକୁ ଯିବେ ତାହା ଜଣାପଡ଼ୁନାହିଁ। ଅନ୍ୟପଟେ ବିଜେଡ଼ିର ବର୍ତ୍ତମାନ ସାଂସଦ ଥିବା ମହେଶ ସାହୁ ବି ଟିକେଟ୍ ଲବିରେ ରହିଛନ୍ତି। ହେଲେ ସେଠାରେ ଯଦି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ୁଛନ୍ତି, ତେବେ ତାଙ୍କୁ ଟିକେଟ୍ ନ ମିଳିପାରେ। ସେହିପରି ସାମ୍ବାଦିକତାରୁ ରାଜନୀତିରେ ପାଦ ଦେଇଥିବା ବରିଷ୍ଠ ସାମ୍ବାଦିକ ସତ୍ୟଜିତ ମିଶ୍ର ମଧ୍ୟ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି କୁହାଯାଉଛି। ସମାନ ଭାବେ ଢେଙ୍କାନାଳର ଜଣେ ଆଇଏଏସ୍ ଅଫିସର ମଧ୍ୟ ବିଜେଡ଼ିରୁ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଧର୍ମେନ୍ଦ୍ର ପ୍ରାର୍ଥୀ ନହେଲେ ବିଜେପିରୁ ରୁଦ୍ରନାରାୟଣ ପାଣି ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ସେପଟେ ଦୀର୍ଘ ଦିନ ଧରି ଜିଲ୍ଲାରେ ସୁପ୍ତ ପଡ଼ିଥିବା କଂଗ୍ରେସରେ କିଏ ହେବ ସାଂସଦ ପ୍ରାର୍ଥୀ? ବିଜେଡି ଓ ବିଜେପିର ହେଭିୱେଟ୍କୁ ଟକ୍କର ଦେବାକୁ ଦଳ କାହାକୁ ପ୍ରାର୍ଥୀ କରିବ? ବର୍ତ୍ତମାନ ଯାଏ ଦଳରୁ ସାଂସଦ ପ୍ରାର୍ଥୀ ହେବା ନେଇ କେହି ଆଶାୟୀ ଥିବା ଦେଖାଯାଉନାହାନ୍ତି। ତେବେ ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହୋଇଥିବା କାମାକ୍ଷା ପ୍ରସାଦ ସିଂଦେଓ ଏଥର ବୟସାଧିକ କାରଣରୁ ନିର୍ବାଚନ ଲଢ଼ି ନପାରନ୍ତି। ଏପରି ସ୍ଥିତିରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାହା ଦେଖିବାକୁ ବାକି ରହିଲା। Bureau report, rising Utkal.